ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଓଡ଼ିଆ ଓ ଓଡ଼ିଶାର ଆନ୍ତର୍ଜାତୀୟ ପରିଚୟ, ଓଡ଼ିଆ ଅସ୍ମିତା ଓ ଆଧ୍ୟାତ୍ମିକତାର ପରିଚୟ, ଓଡ଼ିଆ ଜାତିର ଆସ୍ଥା ଓ ବିଶ୍ୱାସର କେନ୍ଦ୍ରସ୍ଥଳ। ମହାବାହୁଙ୍କୁ ଉର୍ଦ୍ଧ୍ୱବାହୁ ହୋଇ ସ୍ମରଣ କଲେ ସଙ୍କଟ ମୋଚନ ହୋଇଯାଏ ବୋଲି ଆମର ବିଶ୍ୱାସ। କିନ୍ତୁ ବିଡ଼ମ୍ବନା, ସବୁବେଳେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ବିବାଦ ଘେରରେ। ସଜ ସଜ ବଗଳା ଧର୍ମଶାଳାକୁ ନେଇକି ବିବାଦ ଉଠିଛି। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୁରୀର ବିଜେପି ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଖୋଲା କଥାକୁ ସ୍ୱାଗତ।
ନମସ୍କାର, ନମସ୍କାର, ସ୍ୱାଗତ, ଜୟ ଜଗନ୍ନାଥ।
ପୁରୀ ସୌନ୍ଦର୍ଯ୍ୟକରଣ ପରେ ଏତେ ଦିନ ତୁନି ପଡ଼ିବା ପରେ ହଠାତ୍ ରାଜରାସ୍ତାକୁ କାହିଁକି ଓହ୍ଲାଇଲେ? କ'ଣ ଦରକାର ପଡ଼ିଲା?
ସୌନ୍ଦର୍ଯ୍ୟକରଣରେ ଆମର ସହଯୋଗ ପୁରା ପୁରା ଥିଲା, କିନ୍ତୁ କଥା ଏତେବେଳେ ଆଇଲା ଯେତେବେଳେ ବଗଳା ଧର୍ମଶାଳା ଜମି ଭାରତ ସରକାରଙ୍କର ITDC company ପ୍ରସାଦ ଯୋଜନାରେ ରାଜ୍ୟ ସରକାରଙ୍କ ସହମତିରେ, ଶ୍ରୀମନ୍ଦିର ପ୍ରଶାସନର ସହମତିରେ ସେଠି ଧର୍ମଶାଳା କାମ ଚାଲିଥିଲା।
ଆଜ୍ଞା। ହୁଁ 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 ହୁଁ
ସେ ଧର୍ମଶାଳା କାମକୁ କ୍ୟାନସଲ୍ କରେଇକିରି ସେ ଜମିକି କିଛି ଲୋକଙ୍କୁ ବିକ୍ରି କରିଦେବାଟା ନଜରକୁ ଆସିବା ପରେ ଏଇ ଝମଲା ଆରମ୍ଭ ହେଇଛି, ଏ ବିରୋଧ ଆରମ୍ଭ ହେଇଛି।
ହୁଁ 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 ITDCକୁ ଦାୟିତ୍ୱ ଦିଆଯାଇଥିଲା। ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ତାର ପୁରା ପ୍ଲାନ୍ ତିଆରି କରିଥିଲା ଏବଂ ଏପରିକି 18ଟା କୋଠରୀକୁ ଛାଡ଼ିକି ସବୁ ଭଙ୍ଗା ଯାଇଥିଲା। କିନ୍ତୁ ଯେତେବେଳେ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଲା, କୁହାଗଲା ଯେ ବଗଳାରେ ପାଣି ନାହିଁ, ପାଣିର ଅଭାବ ଦେଖାଗଲା। ଇଏ କୁହାଯାଇଛି ତ?
ତୁମେ 2019ରେ ତ ଟେଣ୍ଡର କରେଇଲ, ୱାର୍କ ଅର୍ଡ଼ର କରେଇଲ, ଆଚ୍ଛା କ୍ୟାନସଲ୍ କରିବାର ପଛରେ ରହସ୍ୟ ଜଣାପଡ଼ିଲା, ସେଇଟାକୁ ପ୍ଲଟିଂ କରି ବିକା ହେଉଛି, ତେଣୁ ବିରୋଧ ହେଉଛି।
ହୁଁ ହୁଁ ଯେତେବେଳେ ପୁରୀ ସହରକୁ ସୁନ୍ଦର କରାଯିବ, ପୁରୁଣା ଭାଙ୍ଗିବ, ନୂଆ ଗଢ଼ିବ, ଏଥିରେ ପୁଣି ଆପଣଙ୍କର ବିରୋଧ କାହିଁକି?
ତ ଦେଖନ୍ତୁ, ମୋର ବିରୋଧ ଏଇଥିପାଇଁକା, ଧର୍ମଶାଳାଟା ହେଉଛି ଭାରତବର୍ଷର ବହୁତ ତୀର୍ଥଯାତ୍ରୀଙ୍କର ହୃଦୟର ଜାଗା। ସିଏ ଭାରତବର୍ଷର ବିହାର, ଛତିଶଗଡ଼, ରାଜସ୍ଥାନ ଠୁ ଧରି ମଥୁରା, ବୃନ୍ଦାବନ ଠୁ ଧରି ମହାରାଷ୍ଟ୍ରର ଲୋକ ବି ସେଠି ଆସିକିରି ସ୍ୱଳ୍ପ ମୂଲ୍ୟରେ ରୁମ୍ ପାଇଯାଆନ୍ତି।
ହୁଁ ହୁଁ
ବସ୍ରେ ଆସନ୍ତି ଗରିବ ଲୋକ, ତୀର୍ଥଯାତ୍ରୀମାନେ ସେଇଠି ରହନ୍ତି, ସେଠି ସାଧୁସନ୍ଥମାନେ ରହନ୍ତି, ରାଜନୀତି ଲୋକମାନେ ରହନ୍ତି ସେଠି।
ହୁଁ ହୁଁ
ବାହାଘର, ବ୍ରତଘରଠୁ ଧରି ସୁଧଘରଠୁ ଧରିକି ଜନ୍ମଦିନ ସବୁ କାର୍ଯ୍ୟକ୍ରମ ହୁଏ। ସେଇଟା ଗୋଟେ ପୁରୀ ସହର, ଓଡ଼ିଶା ରାଜ୍ୟର ଏବଂ ଭାରତବର୍ଷର ଲୋକଙ୍କର ମନ ଭିତରର କଥା।
ହୁଁ
ସେଇଟା ଗୋଟେ ହେରିଟେଜ୍ ଜାଗା ସେଇଟା ହେଇଯାଇଥିଲା।
ହୁଁ ଯଦି ପୁରୀରେ ଏତେ ମଠ ମନ୍ଦିର ଭଙ୍ଗାଗଲା, ଆପଣ ଏମାର ମଠ କୁହନ୍ତୁ କି ଅନ୍ୟାନ୍ୟ ପଞ୍ଜାବ ମଠ, ପଞ୍ଜାବୀ ମଠ କଥା କୁହନ୍ତୁ, ସେ ମଠ ମନ୍ଦିରରେ ବି ଲୋକେ ରହୁଥିଲେ, ଦେଶରୁ ଅନ୍ୟ ଜାଗାରୁ ସାଧୁ ସନ୍ଥ ଆସିକି ରହୁଥିଲେ। ସେତେବେଳେ ମଧ୍ୟ ସାଧୁ ସନ୍ଥ ବାବାଜୀ ଚିତ୍କାର କରୁଥିଲେ ମଠ ଭାଙ୍ଗିବା ସମୟରେ, ଆପଣମାନେ ଆସିନଥିଲେ, ଆପଣମାନେ ତୁନି ପଡ଼ିକି ସରକାରଙ୍କୁ ସମର୍ଥନ କରିଥିଲେ।
ଦେଖନ୍ତୁ, ନାଇଁ,
ହଁ ନା ନାହିଁ?
ମୁଁ ତା ଉତ୍ତର ଦେଉଛି। 75 ମିଟର ଯେଉଁ କରିଡର, ସୁରକ୍ଷା ଜୋନ୍, ସୁରକ୍ଷା ଜୋନ୍ କଥା ଉଠିଲା, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ସୁରକ୍ଷା ଜୋନ୍, ତେଣୁ ସମସ୍ତେ ସମର୍ଥନ କରିଥିଲେ, ସବୁ ରାଜନୈତିକ ଦଳ, ପୁରୀ ସହରବାସୀ ସମର୍ଥନ କରିଥିଲେ ମହାପ୍ରଭୁଙ୍କ ସୁରକ୍ଷା କଥା।
ହଁ। ହୁଁ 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 ହୁଁ
ସେଇଟା ଆଗ ଦେଖାଗଲା, ତେଣୁ ଆମେ ସମସ୍ତେ ସମର୍ଥନ କରିଥିଲୁ। ବଗଳା ଧର୍ମଶାଳାଟା କେଉଁ ସୁରକ୍ଷା ଜୋନ୍ରେ ଯାଉଛି?
ହୁଁ
ବଗଳା ଧର୍ମଶାଳାଟା ଦାନସୂତ୍ରରେ ମିଳିଥିଲା, ସେଇଟା ସରକାରଙ୍କ ଜମି ନଥିଲା।
ଯେତେବେଳେ ସୌନ୍ଦର୍ଯ୍ୟକରଣର ନକ୍ସା ନେଇକି ଆସିଥିଲେ ରାଜ୍ୟ ସରକାର ପୁରୀକୁ, ଆପଣ ବିଧାୟକ ପୁରୀର, ଆପଣ କ'ଣ ସେତେବେଳେ ଦେଖିନଥିଲେ ଯେ ଏ ଭଙ୍ଗା ଗଲା ପରେ ଏମାନଙ୍କୁ କେଉଁଠି ଜମି ଦିଆଯିବ, କାହାକୁ କେଉଁ ପ୍ୟାକେଜ ଦିଆଯିବ, ତାର କ'ଣ ନୀଳ ନକ୍ସା ଆପଣଙ୍କ ଆଗରେ ଥୁଆ ଯାଇନଥିଲା, ଆପଣଙ୍କୁ ଦେଖାଯାଇନଥିଲା ନା ଆପଣ ଜାଣିନଥିଲେ?
ନା
ହଁ।
ସୌନ୍ଦର୍ଯ୍ୟକରଣରେ ଥିଲା ଶ୍ରୀ ସେତୁ, ମାର୍କେଟ କମ୍ପ୍ଲେକ୍ସ, ଜଗନ୍ନାଥ ବଲ୍ଲଭ ପ୍ରାର୍ଥନା ଗୃହ, ମନ୍ଦିର କରିଡର, ଏଇ ଯେଉଁ ଛଅଟା ପ୍ରସଙ୍ଗ ଆପଣ ଦେଖନ୍ତୁ, ସେଠି ଫଳକ ମରା ହେଇଛି।
ହୁଁ ହୁଁ ହୁଁ
ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଯେଉଁ ଛଅଟା ପ୍ରସଙ୍ଗ ରଖିଛନ୍ତି, ସେଥିରେ କ'ଣ ବଗଳା ଧର୍ମଶାଳାରେ ଥିଲା କି?
ହୁଁ ହୁଁ ହୁଁ
ବଗଳା ଧର୍ମଶାଳା କ୍ୟାନସଲ୍ କରାହେଇକିରି ସେଠି 3 କୋଟି ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇଯାଇଛି, 72ଟା କଲମ କାମ ସରିଯାଇଛି।
ହୁଁ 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 ହୁଁ
ସେ ଜାଗାକୁ କ୍ୟାନସଲ୍ କରିକିରି ସେଠି ପ୍ଲଟିଂ କରାଯିବ, ଏଇଟା କ'ଣ ସେତେବେଳେ ପ୍ରସଙ୍ଗ ଥିଲା କି?
ହୁଁ ହୁଁ ବିଜେପି ହଉ କଂଗ୍ରେସ ହଉ, ଆନ୍ଦୋଳନ କଲା ପରେ ଜିଲ୍ଲା ପ୍ରଶାସନ ତାର ସ୍ପଷ୍ଟୀକରଣ ଦେଇସାରିଛି। ସେ କହିଛି ଯେ ମାତ୍ର 12.23 ଡିସମିଲ ଜମି ଆମେ ଦେଇଛୁ, ବାକି ତକ ତ ଅଛି, ଆପଣମାନେ ଛାନିଆ କାହିଁକି ହେଉଛନ୍ତି?
ଆଜ୍ଞା ଶୁଣନ୍ତୁ, ଜିଲ୍ଲାପାଳ ମହୋଦୟ ଅଲରେଡ଼ି ଚିଠି କରିଛନ୍ତି, ତୁମେ ଏଠୁ ପ୍ରୋଜେକ୍ଟ ନେଇଯାଅ, କ୍ୟାନସଲ୍।
ହୁଁ
ସେ ଯେଉଁ ଜଗନ୍ନାଥ ବିଶ୍ରାମସ୍ଥଳୀ ନାଁରେ, ଜଗନ୍ନାଥଙ୍କର ବିଶ୍ରାମସ୍ଥଳୀ ନାଁରେ ଯେଉଁ ଧର୍ମଶାଳା କାମ ଚାଲିଥିଲା, 20 କୋଟି ଟଙ୍କା ପ୍ରସାଦ ଯୋଜନାରେ ସେଇଟା କ୍ୟାନସଲ ଏବଂ କଲେକ୍ଟର ମତ ଦେଇଦେଇଛନ୍ତି, ତୁମେ ଅନ୍ୟଠି ମାଟି ତୋଟା ପଟେ କର, ତୁମକୁ 2 ଏକର ଜମି ଅନ୍ୟଠି ଦିଆହେଉଛି।
ହୁଁ ପ୍ରସାଦ ଯୋଜନାରେ,
ଏଇଟା କ'ଣ ଘର କଥା? ଭାରତ ସରକାରଙ୍କୁ ଗୋଟେ ଜାଗା ଦେଲ, ଭାରତ ସରକାରଙ୍କୁ ଗୋଟେ ଜାଗା ଦେଖେଇଲ, ସେଇ ଜାଗା ଉପରେ ଆପ୍ରୁଭାଲ ଆସିଲା, ଟଙ୍କା ଆସିଲା, ପ୍ଲାନ୍ ପାସ୍ ହେଲା, ଶ୍ରୀମନ୍ଦିର ପ୍ରଶାସନ ତାକୁ ଅନୁମତି ଦେଲା, ତୁମେ ସେଠି କାମ ହେଲା, କାମ ଖୁବ୍ ସ୍ପିଡରେ ଗତି କରୁଥିଲା ବେଳେ ତୁମେ କ୍ୟାନସଲ କରିଦେବ, କ୍ୟାନସଲ କରିକିରି କିଛି ଲୋକଙ୍କୁ ବିକିଦେବ, ତାପରେ ମତାମତ ଦେବ ଯେ ଆମେ ଏଇଟାକୁ ବିକିନୁ, ଅଳ୍ପ ବିକିଛୁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ କ'ଣ ଭାବୁଛନ୍ତି ଯେ ପୁରୀ ସୌନ୍ଦର୍ଯ୍ୟୀକରଣ ନାଁରେ ଗୋଟେ ବଡ଼ ଧରଣର ଜମି ଦୁର୍ନୀତି ହେଇଛି?
ପ୍ଲଟିଂ ସ୍କିମ୍ଟା ଜିଲ୍ଲା ପ୍ରଶାସନ କୌଣସି ଆମକୁ କେବେ ବିଶ୍ୱାସକୁ ନେଇନି କି ମୋ ସାଙ୍ଗରେ କେବେ କଥା ହେଇନାହାନ୍ତି କି କୌଣସି ପୁରୀରେ କୌଣସି ଲୋକ ଜାଣିନାହାନ୍ତି ଯେ ଏଇ ବଗଳା ଧର୍ମଶାଳା କ୍ୟାନସଲ୍ କରାହେଇକିରି ସେଠି ପ୍ଲଟିଂ ହେବ। ନା ପବ୍ଲିକ ଜାଣିଛନ୍ତି, ନା ରାଜନୀତି ଲୋକ ଜାଣିଛନ୍ତି, ନା ମୁଁ ବିଧାୟକ ହିସାବରେ ଜାଣିଛି। ସେ କୌଣସି ପ୍ରକାର ଆଲୋଚନା ନ କରିକିରି ଏଇ ସ୍କିମ୍ଟା କରିଛନ୍ତି।
ଆପଣ ଯେହେତୁ ବିଧାୟକ ଅଛନ୍ତି, ଯେତେବେଳେ କ୍ୟାବିନେଟ୍ରେ ପାସ୍ ହେଲା, ଯେତେବେଳେ ମ୍ୟୁନିସିପାଲିଟିରୁ ଜମି ହସ୍ତାନ୍ତର କରାଗଲା ରାଜସ୍ୱ ବିଭାଗକୁ, ଆପଣ କ'ଣ ଜାଣିନଥିଲେ? ଆପଣ କାହିଁକି ତୁନି ପଡ଼ିଥିଲେ? କାହିଁକି ବିରୋଧ କରିନଥିଲେ?
ଆପଣ ଦେଖନ୍ତୁ, ମ୍ୟୁନିସିପାଲିଟିରୁ ଜମି ଟ୍ରାନ୍ସଫର ହେଇନି, ମ୍ୟୁନିସିପାଲିଟିରୁ ଜମି ରେଭିନ୍ୟୁକୁ ପଳାଇ ଯାଇଛି ଗୋଟେ ଦିନ ରାତି ରାତି। ମ୍ୟୁନିସିପାଲିଟିରେ ବି ଜମି ନଥିଲା, ସେଟା ଲଜିଂ ହାଉସ୍ ଫଣ୍ଡ ପାଖେ ଥିଲା। ଲଜିଂ ହାଉସ୍ ଫଣ୍ଡର ମର୍ଜର ହେଇଗଲା ମ୍ୟୁନିସିପାଲିଟିରେ।
ଆପଣ ମ୍ୟୁନିସିପାଲିଟିର ନିୟମ ଜାଣିଛନ୍ତି? ମ୍ୟୁନିସିପାଲିଟିରୁ ଯଦି କୌଣସି ଜିନିଷ ଟ୍ରାନଜିସନ୍ ହୁଏ ତାହେଲେ ଅନପେମେଣ୍ଟ ହୁଏ। ଏଇଠି କିନ୍ତୁ କୌଣସି ପଇସା ପତ୍ର ଦେଣ ନେଣ ନ ହେଇକି ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଟ୍ରାନଜିଟ୍ ହେଇଛି ଜମି। ଏ ଜିନିଷ କ'ଣ ଆପଣ ଜାଣିନଥିଲେ? ଯଦି ଜାଣିଥିଲେ କାହିଁକି ବିରୋଧ କରିନଥିଲେ ସେତେବେଳେ?
ଏବେ 2 ବର୍ଷ ହେଲା ମ୍ୟୁନିସିପାଲିଟିରେ ନଗରପାଳ ନାହାନ୍ତି, କାଉନସିଲ ନାହିଁ।
ହେଲା କଲେକ୍ଟର ହେଲା ଆଜ୍ଞା, କଲେକ୍ଟର ତ ଅଛନ୍ତି, ଚେୟାରମ୍ୟାନ ସେଇଠି। କିନ୍ତୁ ଆପଣ ପୁରୀ ସହରର ବିଧାୟକ, ଆପଣ ଏକଥା ଜାଣିପାରିଲେନି?
ଶୁଣନ୍ତୁ, ଏଇ ଜମି ଟ୍ରାନ୍ସଫର କଥା, ରେଭିନ୍ୟୁ କଥା ଅଣ୍ଡରଗ୍ରାଉଣ୍ଡରେ ତଳେ ତଳେ ହେଇଛି। ଆମକୁ ଜଣାଯାଉଛି କ'ଣ? ଆମକୁ ଜଣାଯାଉଛି କୋଭିଡରେ ଡକା ହେଉଛି, ଆଉ ତମର ସାନିଟେସନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆମ ସାଙ୍ଗେ ବୈଠକ ନେଉଛନ୍ତି। କୌଣସି ପ୍ରକାର ଏଇ ଯେଉଁ ଜମି ଯେଉଁ ରେଭିନ୍ୟୁକୁ ଗଲା, ନା ଆମ ମତାମତ ନେଇଛନ୍ତି, ନା ଆମକୁ ନଜରକୁ ଆଣିଛନ୍ତି।
ତାହେଲେ କ'ଣ ଆପଣ କହୁଛନ୍ତି ଯେ କୋଭିଡ ବାହାନା ଦେଖାଇ ବା କୋଭିଡ ଭିତର କୋଭିଡର ସୁଯୋଗ ନେଇକି ସରକାର ଏସବୁ ଭିତିରି କାରବାର କରିଛନ୍ତି?
ଏକଦମ ଠିକ, ଏଇଟା ଏକଦମ ଠିକ। ସରକାର କଲେକ୍ଟର ତ ଆମ ସାଙ୍ଗରେ ଆଉ 5ଟା ପ୍ରସଙ୍ଗରେ ଡିସ୍କସନ୍ କରୁଛନ୍ତି, ଏଇ ପ୍ରସଙ୍ଗଟା ଆମ ସାଙ୍ଗେ ଆଲୋଚନା କରିବା କଥା। ପୁରୀ ସହରର ଶୁଣ, ପୁରୀ ସହରର ସମସ୍ୟା ଇଏ, ଜିଲ୍ଲାପାଳ ଆଜି ଅଛନ୍ତି, କାଲି ବଦଳି ହେଇକି ପଳାଇଯିବେ, ଆମେ ସେଇଠି ରହିବୁ। ଜିଲ୍ଲାପାଳ ଯଦି 5ଟା ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ତ ଏଇଟା କାହିଁ ଆମ ସାଙ୍ଗେ ଆଲୋଚନା କଲେନି? ଆମ ଏଇ ଅଣ୍ଡରଗ୍ରାଉଣ୍ଡରେ ଯେଉଁ କଥା ଘଟିଲା, ଏ କଥା କାହିଁକି ହେଲା?
କିନ୍ତୁ ସେଇଥିପାଇଁ ତ ପ୍ରଶାସନ କହୁଛି ଏବେ ଯେ ଇଏ ତ ଆମର ପ୍ଲାନିଂରେ ଥିଲା ଜମି ବଦଳରେ ଜମି ଦେବା, ସେଇଥିପାଇଁ ଲୋକଙ୍କୁ ଜମି ବଦଳରେ ଆମେ ଜମି ଦଉଛୁ।
ସେଇ ଜମି ନଥିଲା, ଜମି ବଦଳରେ ଜମି ଥିଲା, ଆପଣ ଜେଲଖାନାରେ ଦେଇପାରିଥାନ୍ତେ। ଜେଲ ଉଠିଗଲା ପରେ ଯେଉଁ ବ୍ୟାପକ ଜମି ସେଇଠି ପଡ଼ିଛି ସେଇଠି ଦେଇପାରିଥାନ୍ତେ। ଧର୍ମଶାଳା କାମ ଚାଲିଥିଲା, ପ୍ରସାଦ ସ୍କିମ୍ ଚାଲିଥିଲା, ସେଇଠି ଧର୍ମଶାଳା ଥିଲା, ଧର୍ମଶାଳା ହଉଥିଲା ନୂଆ। ଯେହେତୁ ସେ ପୁରୁଣା ଧର୍ମଶାଳାଟା ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଥିଲା, ପ୍ରସାଦ ସ୍କିମ୍ରେ ସେହି ସରକାର ହିଁ ତା ଦେହରେ ପୁରେଇଲେ ଏବଂ ତାକୁ ରିଭ୍ୟୁ କରୁଥିଲେ, କେତେ ବାଟ କାମ ଆଗେଇଲା ଆଗେଇଲା ତାକୁ ରିଭ୍ୟୁ କରୁଥିଲେ। ହଠାତ୍ କ'ଣ ଆବଶ୍ୟକ ପଡ଼ିଲା ସେକୁ କ୍ୟାନସଲ କରିକିରି କିଛି ଲୋକଙ୍କୁ ଜମି ଦିଆଗଲା। ଏଇଟା ହିଁ ସନ୍ଦେହ, ୟା ପଛରେ କ'ଣ ରହସ୍ୟ ଅଛି?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ବାର ବାର ଅଭିଯୋଗ କରୁଛନ୍ତି ଯେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଜମି ଦିଆଯାଉଛି। ସେ ପ୍ରଭାବଶାଳୀ ବ୍ୟକ୍ତିମାନେ କିଏ?
ସେ କଥା ସବୁ ଧୀରେ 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 ବାହାରକୁ ଆସିବ। ବର୍ତ୍ତମାନ 6ଟା ଯେଉଁ କବଲା ହେଇଛି, 6ଟା କବଲା ରେଜିଷ୍ଟ୍ରି ହେଇଛି ଏବଂ ରାତି ରାତି ପଟ୍ଟା କରାହେଇଛି। ସେଇ 6 ଜଣଙ୍କ ନାଁ ଆମେ ଜାଣିପାରୁଛୁ। ଆଉ କାହା କାହାକୁ ସେ ତା ଭିତରେ ସମୟ ଲାଗିବ, କିଏ କିଏ ତା ଭିତରେ ସବୁ ଅଛନ୍ତି ଜଣାପଡ଼ିବ।
ତ ଇଏ ଜମି ବଦଳରେ ଜମି ଦିଆଯାଉଛି, ଏପରିକି ଆପଣଙ୍କର ଏମପି ପିନାକୀ ମିଶ୍ର କହିସାରିଛନ୍ତି ଯେ ଲ୍ୟାଣ୍ଡ ଫର ଲ୍ୟାଣ୍ଡ। ଏଥିରେ ଅସୁବିଧା କୋଉଠି ରହିଲା?
ମୁଁ ତା ଉତ୍ତରଟା ଦେଉଛି। ଆପଣ ଜାଣିଥାନ୍ତୁ, ଯେଉଁମାନେ ଲ୍ୟାଣ୍ଡ ନେଉଛନ୍ତି ସେମାନେ କ୍ୟାସ୍ ନେଇଛନ୍ତି, ସେମାନେ ତାଙ୍କ ଜମି ବଦଳରେ ପଇସା ପାଇଛନ୍ତି। ଏଇ ଯେଉଁ ପ୍ରକ୍ରିୟା, ଏଇ ସିଷ୍ଟମଟା ହିଁ ସନ୍ଦେହଜନକ। ତାଙ୍କୁ ଟଙ୍କା ଦିଆ, ତାଙ୍କ ଜାଗା ବଦଳରେ ଟଙ୍କା ପେମେଣ୍ଟ କରାହେଇଛି, ପୁଣି ତାଙ୍କଠୁ ଟଙ୍କା ନିଆହେଇକି ତାଙ୍କୁ ଜମି ବିକ୍ରି କରାହେଇଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଦେଖନ୍ତୁ, ଇଏ ବଗଳା ଧର୍ମଶାଳା ହେଉଛି 115 ବର୍ଷ ପୁରୁଣା। ହେଲେ ଦାନ ସୂତ୍ରରେ ଦେଇଥିବା ଯେଉଁ ଜଗନ୍ନାଥଙ୍କ ସମ୍ପତ୍ତି, ଯେଉଁ ଜଗନ୍ନାଥଙ୍କ ରକ୍ଷଣାବେକ୍ଷଣ ଥିଲା ମ୍ୟୁନିସିପାଲିଟିର, ଏବେ କିନ୍ତୁ ସରକାରଙ୍କ ମାଲିକାନାରେ।
ଜଣେ କନ୍ୟାଲାଲ ବଗଲା ବୋଲି ଜଣେ ଭଦ୍ରଲୋକ ଆସିଥିଲେ। ସେତେବେଳର ସମୟରେ କୌଣସି ରହିବା ପାଇଁକା, ଯାତ୍ରୀମାନଙ୍କ ରହିବା ପାଇଁକା କୌଣସି ବ୍ୟବସ୍ଥା ନଥିଲା।
ସେ ବେଙ୍ଗଲ ସରକାରଙ୍କ ପାଖରୁ ଏ ଜମି କିଣିଥିଲେ, ବେଙ୍ଗଲ ସରକାରଙ୍କ ପାଖରୁ ଜମି କିଣିକି ଦେଇଥିଲେ।
ଏକଦମ ଠିକ। ଯେତେବେଳେ ଟ୍ରେନ୍ ପୁରୀକି ଚାଲିଲା, ହଜାର ହଜାର ଲୋକ ଜଗନ୍ନାଥ ଦର୍ଶନ କରିବାକୁ ଆସିଲେ, ସେତେବେଳେ ରହିବାର ବ୍ୟବସ୍ଥା ନଥିଲା ସରକାରୀ ସ୍ତରରେ। ସେ ସେଠ ଜମି କିଣିକିରି ପଇସା ନିଜ ହାତରୁ ଖର୍ଚ୍ଚ କରି ସେ ଧର୍ମଶାଳା ବନେଇଥିଲେ। ପରେ ସେ ମେଣ୍ଟେନାନ୍ସ କରିବା ପାଇଁ ସେ ଧର୍ମଶାଳା ଲଜିଂ ହାଉସ୍ ଫଣ୍ଡକୁ ଦାନ କରିଦେଇ ପଳେଇଗଲେ।
ହୁଁ ହୁଁ
ସେ ଲମ୍ବା ଲମ୍ବା ସମୟ ଲଜିଂ ହାଉସ୍ ଫଣ୍ଡ ଚାଲିଲା, ସେ ପ୍ରପର୍ଟି ଲଜିଂ ହାଉସ୍ ଫଣ୍ଡ ପାଖରେ ରହିଲା। ଲଜିଂ ହାଉସ୍ ଫଣ୍ଡ ଯେତେବେଳେ ମ୍ୟୁନିସିପାଲିଟିରେ ମର୍ଜ ହେଇଗଲା, ଲଜିଂ ହାଉସ୍ ଫଣ୍ଡ ଆଇନଟା ଉଚ୍ଛେଦ ହେଇଗଲା।
ହୁଁ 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 ହୁଁ
ସାଙ୍ଗରେ ଯେଉଁ ଲଜିଂ ହାଉସ୍ ଫଣ୍ଡର କାଗଜପତ୍ର ହେଇଛି, ତା ଦେହରେ ଲେଖା ହେଇଛି ସ୍ଥାବର ଅସ୍ଥାବର ସମ୍ପତ୍ତି, କର୍ମଚାରୀ ସବୁ ମ୍ୟୁନିସିପାଲିଟିରେ ମିଶିଗଲା।
ହୁଁ ହୁଁ
ତ ମ୍ୟୁନିସିପାଲିଟି 40 ଜଣ ଷ୍ଟାଫ୍ଙ୍କୁ ଆଜି ଦରମା ଦେଉଛି, କିନ୍ତୁ ଲଜିଂ ହାଉସ୍ ଫଣ୍ଡ ଜମିଟା ମ୍ୟୁନିସିପାଲିଟିରୁ ନିଆହେଇଗଲା।
ହୁଁ ତାହେଲେ ମ୍ୟୁନିସିପାଲିଟିକୁ କାଣିଚାଏ ପଇସା ମଧ୍ୟ ଆସିନାହିଁ।
ନା, ଶୁଣ, ମ୍ୟୁନିସିପାଲିଟି ଯେଉଁଠୁ ଆୟ ପାଇଥାନ୍ତା, ସେ ଆୟର ପନ୍ଥା ଧର୍ମଶାଳା ଜମି ଧର୍ମଶାଳା ନେଇଗଲେ, ନେଇକରି ତାକୁ ବିକି ସାରିଲେଣି।
ହୁଁ ହୁଁ
କିନ୍ତୁ ମ୍ୟୁନିସିପାଲିଟି 40 ଜଣ ଷ୍ଟାଫ୍ କହିଲେ ସାରା ଜୀବନ ଦରମା ଦେବ, ପେନସନ୍ ଦେବ।
ଏତେ ଜିନିଷ ଭିତରେ ଭିତରେ ହେଇଗଲା, ଆଉ ପୁରୀ ବିଧାୟକ ଜାଣିପାରିଲେ ନାହିଁ, ବିଜେପି ଦଳ ଜାଣିପାରିଲା ନାହିଁ, ଜଣେ ସାମାଜିକ କର୍ମକର୍ତ୍ତା ଯାଇକି PIL file କଲେ, ହେଲେ ଆପଣମାନେ ଜାଣିପାରିଲେନି।
ହ୍ୱାଇଟ୍ଟା ସମସ୍ତେ ଜାଣିବେ କ'ଣ ହେଉଛି, ବ୍ଲାକ୍ଟା କିଏ ଜାଣିବ? ବା କଥା ବାହାରକୁ ଆଇଲା ପରେ ଜଣାପଡ଼ିବ।
ତାହେଲେ ଆପଣ କହୁଛନ୍ତି ଇଏ କଳାକାରନାମା,
ଏକଦମ ଠିକ୍। ଯଦି ଜିଲ୍ଲା ପ୍ରଶାସନ ଯଦି 5ଟା କଥାରେ ଆମ ସାଙ୍ଗେ ଡିସ୍କସନ୍ କରୁଛନ୍ତି, ଡାକୁଛନ୍ତି, ଏଇ ମ୍ୟାଟରରେ କାହିଁକି ମିଟିଂ କଲେନି?
ଇଏ କଳାକାରନାମା। ହୁଁ ହୁଁ
ଏଇ ମ୍ୟାଟରରେ ଅଲ୍ ପୁରୀରେ ବହୁତ ନଗରପାଳ ଥିଲେ, ପୂର୍ବତନ ନଗରପାଳ ଅଛନ୍ତି, ମୁଁ ଥିଲି, ମୋ ପୂର୍ବ ଥିଲେ, ଏକ୍ସ ମିନିଷ୍ଟର ଯିଏ ସେ ବି ନଗରପାଳ ଥିଲେ, ସମସ୍ତିକି ଅଲ୍ ବସେଇକିରି ଏଇଟା ନିଷ୍ପତ୍ତି କରିଥାନ୍ତେ।
ହୁଁ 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 ହୁଁ
ଯେମିତି କୋଭିଡ଼ରେ ଆଲୋଚନା ହେଉଛି ଅଲ୍ ପାର୍ଟି, ଯେମିତି ସି ବିଚ୍ର ସବୁ ଲୋକଙ୍କୁ ଡକାଇ ଆଲୋଚନା କରାହେଉଛି, ସେମିତି ଏଇଟା ଆଲୋଚନା ହେଇଥାନ୍ତା, ହ୍ୱାଇଟ୍ରେ ହେଇଥାନ୍ତା।
ହୁଁ ହୁଁ
କିଏ ମନା କରିଥିଲା?
ଯେତେବେଳେ ପ୍ରସାଦ ଆଉ ଅଭଡ଼ା ଯୋଜନାରେ ବଗଳା ଧର୍ମଶାଳାର ପୁନରୁଦ୍ଧାର କାମ ଚାଲିଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲାଣି, କିନ୍ତୁ ସେ ସମୟରେ ବିକ୍ରି କରିବା ଇଏ ପ୍ରଶାସନର ଚଞ୍ଚକତା ନା ସରକାରଙ୍କ ମନମାନି?
ଚଞ୍ଚକ ଦୁଇଟା, ଚଞ୍ଚକତା ଏବଂ ମନମାନି। ଆପଣ ଦେଖନ୍ତୁ, ଏବେ ସେମାନେ ଜିଲ୍ଲା ପ୍ରଶାସନ କହୁଛି ମୁଁ ରାଜ୍ୟ ସରକାରଙ୍କଠୁ ପରମିସନ୍ ଆଣିଛି। ମୋର ଗୋଟେ ପ୍ରଶ୍ନ, ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଅନୁମତି ମାଗିଲା ବିକ୍ରି କରିବା ପାଇଁକା, ଚିଠିରେ କ'ଣ ଉଲ୍ଲେଖ ଥିଲା ଯେ ଏ ଜମି ଦାନ ସୂତ୍ରରେ ମିଳିଥିବା ଜମି ଏବଂ ସେଠାରେ ଧର୍ମଶାଳା ଚାଲିଛି? ଏ କଥା କ'ଣ ଚିଠିରେ ଲେଖିଥିଲା କି?
ଯେତେବେଳେ ମାମଲା ବିଚାରାଧୀନ ଅଛି, ସେତେବେଳେ ଜମି କେମିତି ଭାବରେ କିଭଳି ଭାବରେ ବିକ୍ରି ହେଲା?
ଶୁଣ, ଏଇଟା ତ ଆହୁରି ଗୋଟେ ଦିଗ। ସେ ପୁରା ଚତୁର୍ଦିଗ ଦେଖିଲେ ବେଆଇନ, ଯେଉଁ ଦିଗ ଦେଖିବେ ସେଇଟା ବେଆଇନ।
ହୁଁ ହୁଁ
ଆପଣ ଦେଖିବେ, ଦେଖନ୍ତୁ, ମ୍ୟାଟର ହାଇକୋର୍ଟରେ ଅଛି, ସେ ଗୋଟେ ବେଆଇନ। ଆଉ ଯେଟା ଦାନ ସୂତ୍ରରେ ମିଳିଛି ତାକୁ ବିକି ପାରିବେନି।
ହୁଁ
ଏବଂ ସବୁଠୁ ବଡ଼ କଥା ହେଲା, ଭାରତ ସରକାରଙ୍କୁ ଏଇ ଜମିଟା ଦେଇଛନ୍ତି ସେମାନେ।
ହୁଁ
ମନ୍ଦିର NOC ଦେଲା ପରେ, PKDA plan approval କଲା ପରେ ଭାରତ ସରକାର ସେଠି ପ୍ରୋଜେକ୍ଟ ଆରମ୍ଭ କଲେ।
ହୁଁ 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 ହୁଁ
19ରେ ଏଗ୍ରିମେଣ୍ଟ ହେଲା, ସେ ପ୍ରୋଜେକ୍ଟ କାମ ଚାଲିଲା, 72ଟା କଲମ ଠିଆ ହେଇସାରିଲେଣି, ଏଇ ଭିତରେ ସେ ତାକୁ କ୍ୟାନସଲ୍ କରିଦେଲେ।
ହୁଁ ହୁଁ
ଇଏ ଚତୁର୍ଦିଗ ଯେଉଁ ଦିଗରୁ ଦେଖିବେ, ଯେଉଁ ଦିଗରୁ ଦେଖିବେ ଭୁଲ।
ହୁଁ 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 ଯେତେବେଳେ ଜିଲ୍ଲାପାଳ ଜଣେ ଟ୍ରଷ୍ଟି, ବଗଳା ଧର୍ମଶାଳାର ଜଣେ ଟ୍ରଷ୍ଟି, ତ ଜଣେ ଟ୍ରଷ୍ଟି କେମିତି ମାଲିକ ହେଲେ ଯେ ଏତେ କାରନାମା କରିଦେଲେ?
ଆଜ୍ଞା। ସେଇ ତ ପ୍ରଶ୍ନ, ଆଜିକାର ପ୍ରଶ୍ନ ହେଲା ଖୋଲା କଥାରେ ସେଇଟା। ଆପଣ
ଆଜ୍ଞା, ସେଇ ବି ପ୍ରଶ୍ନ ଯେ ଆପଣ କେମିତି ଜାଣିପାରିଲେନି ଏତେ ଜିନିଷ ହେଇଗଲା, ପୁରୀର ବିଧାୟକ ହେଇକି ଆପଣ କେମିତି ଜାଣିପାରିଲେନି?
ମୁଁ ତ ଫାଷ୍ଟ ମୁଁ ପ୍ରଥମରୁ କହିଛି, ହ୍ୱାଇଟ୍ କଥା ସମସ୍ତେ ଜାଣିବେ, ବ୍ଲାକ୍ କଥା କେହି ବି ଜାଣିପାରିବେନି। ସେଲ୍ did କରାହେଇକିରି ପଟ୍ଟା ବି ତାଙ୍କୁ ଦିଆହେଇଗଲାଣି।
ହୁଁ
ଲୋକେ ବର୍ଷ ବର୍ଷ ଧରିକି କବଲା କରିଛନ୍ତି, ପଟ୍ଟା ପାଉନାହାନ୍ତି।
ହୁଁ ହୁଁ
ଗୋଟେ ଦିନରେ ପଟ୍ଟା କରାଏ, ପଟ୍ଟା କରି ତାଙ୍କୁ ଦିଆହେଇଗଲାଣି।
ହୁଁ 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 ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ମଧ୍ୟ କହିସାରିଲେଣି ଯେ ସରକାର ଆକୁ ରିକନସିଡର କରନ୍ତୁ।
ବେଶ, ଏକଦମ ଠିକ। ଆଉ ଆଲୋଚନା ନାହିଁ, ଆଉ ବିଜୁ ଜନତା ଦଳ ସରକାରୀ ଦଳର କିଛି କହିବାର ନାହିଁ। ତାଙ୍କର ଯିଏ ପୁରୀର ମହେଶ୍ୱର ବାବୁ, ସେ ଏକଥାକୁ ସ୍ୱୀକାର କରିଛନ୍ତି, ସିଏ ଏକଥା ସ୍ୱୀକାର କରିଛନ୍ତି ଯେ ଏଇ ଯେଉଁ ଇସ୍ୟୁ ଆମେ ପ୍ରସଙ୍ଗ କରିଛୁ ଏଇଟା ସତ୍ୟ, ସରକାର ଭୁଲ କରିଛନ୍ତି, ସରକାର ତାକୁ ଆଉଥରେ ପୁନର୍ବିଚାର କରନ୍ତୁ।
ଯେଉଁ 6 ଜଣଙ୍କୁ ସେଇଠି ପ୍ଲଟ୍ ଦିଆଯାଇଛି, ସେ 6 ଜଣ ଯାକ ହୋଟେଲର ଟଙ୍କା ମଧ୍ୟ ନେଇଛନ୍ତି, କିନ୍ତୁ ସରକାରଙ୍କର ଆଇଦର ଅର୍ ପ୍ରପୋଜାଲ ଥିଲା, ଯିଏ ଟଙ୍କା ନେବ ତାକୁ ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ ଦିଆଯିବ ନାହିଁ। ଏଇଠି କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଘଟଣା ଉଲ୍ଲେଖ କରିବି ଯେ ଜଳେଶ୍ୱରର ଜଣେ ଯିଏ 3 କୋଟି ଟଙ୍କା ସେ କ୍ଷତିପୂରଣ ବାବଦକୁ ନେଇଥିଲେ, ହେଲେ ତାଙ୍କୁ ଜମି ଦିଆଯାଇଛି ମାତ୍ର 41 ଲକ୍ଷ ଟଙ୍କା ବେଞ୍ଚମାର୍କ ଭ୍ୟାଲୁରେ।
ଦେଖନ୍ତୁ, ତାଙ୍କୁ କୋଟି ଆକାରରେ ଦେଇଛନ୍ତି, ତାଙ୍କଠୁ ମାତ୍ର 6 ଲକ୍ଷ ଟଙ୍କା ଡିସିମିଲରେ ସେଲ୍ did କରିଛନ୍ତି।
ହୁଁ
ତା ଭିତରେ ତ ଆହୁରି ପ୍ରଶ୍ନ ଆସିବ, ଆହୁରି କଥା ଅଛି।
ହୁଁ
ସେ ଯେଉଁ ଜମି ଯେଉଁ ବିକ୍ରି ହେଇଛି, ଦଲିଲ କରାହେଇଛି, ସେ ତାର ରେଟ୍ କେତେ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ।
ହୁଁ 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 ହୁଁ
ମାତ୍ର 6 ଲକ୍ଷ ଟଙ୍କାରେ ବଗଳା ଧର୍ମଶାଳା ଜଗି ସେଲ୍ did ହେଇଛି।
ହୁଁ
ଆପଣ ଦେଖନ୍ତୁ, ପୁରୀ ବଡ଼ଦାଣ୍ଡରୁ ମନ୍ଦିର ଚାରିପଟୁ ଶହ ଶହ ଦୋକାନୀଙ୍କର ବ୍ୟବସାୟ ଦୋକାନ ଭାଙ୍ଗି ଯାଇଛି, ବ୍ୟବସାୟ ପ୍ରତିଷ୍ଠାନ ଉଜୁଡ଼ି ଯାଇଛି।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ସେମାନଙ୍କୁ ଆଜି ଯାଏଁ ଦୋକାନ ଦିଆଗଲା ନାହିଁ, ସେମାନେ ଘରେ ବସିଛନ୍ତି, ତାଙ୍କ ଜୀବିକା ପଳେଇଛି।
ଆଜ୍ଞା।
ଆଜିକି 18 ମାସ ହେଇଗଲା, ସେମାନେ ଘରେ ବସିଛନ୍ତି।
ହୁଁ
ସେମାନଙ୍କ କଥା କେହି ଚିନ୍ତା କଲେନି, ତାଙ୍କୁ ଦୋକାନ ଖଣ୍ଡେ ଦେଲେନି।
କିନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏ ସବୁ ଘଟଣାରେ ଯେତେବେଳେ ଆପଣ ସରକାରଙ୍କୁ ସମର୍ଥନ କରୁଥିଲେ, ତୁନି ପଡ଼ୁଥିଲେ, ହଠାତ୍ ରାଜରାସ୍ତାକୁ ପଳେଇ ଆସିଲେ, ତ ଗୋଟେ ସାଧାରଣରେ ଗୋଟେ ଗସିପ ହେଉଛି ଯେ ବିଜେପିର କିଛି ରାଜନୀତି ନାହିଁ ତ ଆ ଭିତରେ?
ନା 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 ନା, ଦେଖନ୍ତୁ, ମୋର ଶୁଣନ୍ତୁ, ତାଙ୍କର ଭଲ କାମକୁ, ବିକାଶ କାମକୁ ଆମର ସହଯୋଗ ଅଛି। ଏଇଟା ଯେହେତୁ ଭୁଲ ହେଇଛି, ଆମର ବିରୋଧ ଅଛି। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଗୁପ୍ତରେ ଆମକୁ ଫୋନ କରୁଛନ୍ତି, ନାଇଁ ତମ ଯୁକ୍ତି ଯଥାର୍ଥ ଅଛି। ପୁରୀର ପୂର୍ବତନ ନଗରପାଳ ମାନେ ମୋତେ ବିଜୁ ଜନତା ଦଳରେ ଅଛନ୍ତି ଏବେ, ସେମାନେ ବି ମୋତେ ଫୋନ ମାଧ୍ୟମରେ କହୁଛନ୍ତି ନାଇଁ ଏଇଟା ଭୁଲ ଅଛି, ସରକାର ନିହାତି ପକ୍ଷରେ ଏକୁ ବିଚାର କରନ୍ତୁ, ସରକାର ଏଇଟା ଭୁଲ ନିଷ୍ପତ୍ତି ନେଇଛନ୍ତି।
କିନ୍ତୁ ଦେଖନ୍ତୁ, ରାଜ୍ୟ ସରକାର କ୍ୟାବିନେଟ୍ରେ ପାସ୍ କରିଛନ୍ତି, ପ୍ରଶାସନ କହୁଛି ରାଜ୍ୟ ସରକାରଙ୍କ ଅନୁମତି ପାଇକି ସେମାନେ କାମ କରିଛନ୍ତି। ଆପଣ ତାହେଲେ କେବଳ ସରକାରଙ୍କ ବିରୋଧରେ କାହିଁକି କହୁନାହାନ୍ତି? କେବଳ ଜିଲ୍ଲାପାଳଙ୍କ ଇସ୍ତଫା ଦାବି କରୁଛନ୍ତି।
ଜିଲ୍ଲା ପ୍ରଶାସନ ଯଦି ଲେଖିଥାନ୍ତା ଲେଟରରେ ଯେ ଏଇ ଜମିରେ ଧର୍ମଶାଳା ଥିଲା, ଅଛି ଏବଂ ଏଇ ଦାନ ସୂତ୍ରରେ ମିଳିଥିବା ଜମି, ତାପରେ ଯଦି ସରକାର ଅନୁମତି ଦେଇଥାନ୍ତେ ଆମେ ସରକାରକୁ ଧରିଥାନ୍ତୁ। ଜିଲ୍ଲାପାଳ ସିଧା, ଜିଲ୍ଲାପାଳ କ'ଣ ଏକଥା ଲେଖିଥିଲେ କି କୁହନ୍ତୁ?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ସ୍ପଷ୍ଟ କରନ୍ତୁ, ଏ କ୍ଷେତ୍ରରେ ବା ବଗଳା ଧର୍ମଶାଳାର ଜମି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଜାଣିଲେ ଏହାର ସମାଧାନ ହେବ, ଏ ଆସ୍ଥା ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି?
ଅଛି, ନିହାତି ଅଛି। ଆମେ ଗୋଟେ ଟିମ୍ ତାଙ୍କୁ ଭେଟିବୁ, ନିହାତି ଗୋଟେ ଟିମ୍ ଆମେ ଭେଟିବୁ।
ଅଛି। ମୁଖ୍ୟମନ୍ତ୍ରୀଙ୍କୁ ହିଡେନ୍ ସାଇଡ୍ରେ ରଖିକି ଏସବୁ କାମ ହେଇଛି।
ମୋର ଏଇଟା ଅନୁମାନ ଅଛି, କାହିଁକିନା ଦେଖନ୍ତୁ ପୁରୀରେ ଆହୁରି ବହୁତ ଜମି ଅଛି, ତାଙ୍କୁ ଦେଇପାରିଥାନ୍ତେ। ଯେଉଁମାନେ ଜମି ପାଇଛନ୍ତି ଆମେ ତାଙ୍କୁ ଭୁଲ ରହୁ ଠିକ୍ ରହୁ, ମୁଁ କେବେ ତାଙ୍କୁ ବିରୋଧ କରିବା ଚାନ୍ସ ନାହିଁ। ସେମାନେ ଜମି ହରେଇଛନ୍ତି, ତାଙ୍କୁ ଜେଲ୍ ଯେଉଁ ଭଙ୍ଗା ହେଲା, ଜେଲ୍ ଜାଗା ଯେଉଁ ପଳେଇଗଲା, ଜେଲ୍ ଘୁଞ୍ଚିଗଲା ପରେ ଯେଉଁ ଖାଲି ଜାଗା ଥିଲା ସେଠି ଦିଆଯାଇପାରିଥାନ୍ତା। ବହୁତ ଜମି ପୁରୀରେ ଅଛି ସରକାରଙ୍କ ପାଖରେ, ମ୍ୟୁନିସିପାଲିଟି ପାଖରେ, ଆମ ଶ୍ରୀମନ୍ଦିର ପ୍ରଶାସନ ପାଖରେ, ସବୁ କେଉଁଠି ନା କେଉଁଠି ତାଙ୍କୁ ଥଇଥାନ କରାଯାଇଥାନ୍ତା। ଗୋଟେ ଧର୍ମଶାଳା ଚାଲୁଥିଲା, ଗୋଟେ 20 କୋଟି ଟଙ୍କାର ଗୋଟେ ଧର୍ମଶାଳା ତିଆରି ଚାଲୁଥିଲା, ତାକୁ ବନ୍ଦ କରି ଦିଆଯାଇକିରି ସେ ଜମିକି ପ୍ଲଟିଂ କରିକିରି ଦେଇଦେବାଟା ଏଇଟା ହିଁ ସନ୍ଦେହଜନକ ଏବଂ କଷ୍ଟର କଥା ଏଇଟା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଦେଖନ୍ତୁ, ଗତ 18 ତାରିଖ ଆଇନ ବିଭାଗ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଚିଠି କରିଛନ୍ତି ଯେ ରତ୍ନଭଣ୍ଡାର ଖୋଲାଯିବ ଏବଂ ମୁକ୍ତି ମଣ୍ଡପରେ ଯେଉଁ ପଦବୀ ଖାଲି ଅଛି ସେ ପଦବୀ ଗୁଡ଼ାକ ପୂରଣ କରାଯିବ। ଆପଣ ଆଶା କରୁଛନ୍ତି ଏଥର ରତ୍ନଭଣ୍ଡାର ଖୋଲାଯିବ, ହିସାବ କିତାବ କରାଯିବ, ନା ଶେଷ ମୁହୂର୍ତ୍ତରେ ପୁଣି ଚାବି ହଜିଗଲା ଭଳିଆ ଆଉ ଗୋଟେ ବାହାନା ହେବ?
ମୋର ମତ ଶୁଣନ୍ତୁ, ସରକାର ଯେଉଁଟା ଠିକ୍ ଭାବିବେ ସେଇଟା କରିବେ, ଯେଉଁଟାକି ଭକ୍ତମାନଙ୍କର କଥା ଆଉ ମହାପ୍ରଭୁଙ୍କୁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର କଥା ଅଛି, ସରକାର ଯେଉଁଟା ଉଚିତ ବିଚାର କରିବେ ଏବଂ ସେଇଟା ନିହାତି ହେବା ଉଚିତ ବି।
ଯେ ଦେଖନ୍ତୁ, ଗତଥର ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରତ୍ନଭଣ୍ଡାର ଖୋଲିବା ପାଇଁ ପୁରା ପ୍ରସ୍ତୁତ ଥିଲା, ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଚାବି ହଜିଗଲା ଏବଂ ଚାବି ହଜିବାକୁ ନେଇକି ଗୋଟେ ତଦନ୍ତ କମିଟି ବସାଗଲା, କମିଶନ ବସାଗଲା। କୁଆଡ଼େ ଗଲା ସେ କମିଶନ ରିପୋର୍ଟ? ଆପଣ କାହିଁକି ପାଟି ଫିଟାଉନାହାନ୍ତି?
ଏବଂ ସେସବୁ ସେ ଜଗନ୍ନାଥଙ୍କ ଲୀଳା, ସେସବୁ ପ୍ରଭୁଙ୍କ ଇଚ୍ଛା, ସେଥିରେ ଜଗନ୍ନାଥ ମନ୍ଦିର ବିଷୟରେ ମୋର ଟିପ୍ପଣୀ କରିବା ମୋର ବିଲକୁଲ ଠିକ୍ ନୁହଁ।
ପୁରୀର ଜନସାଧାରଣ ବାଛିଥିବା ବିଧାୟକ କ'ଣ ତା ଉପରେ ମତାମତ ବି ରଖିବେନି?
ତ ବିଧାୟକ ମତ
ଯଦି ଜଗନ୍ନାଥ ମହାପ୍ରଭୁଙ୍କ ଚାବି ହଜିବାକୁ ନେଇକି କମିଶନ ବସିଲା, ରିପୋର୍ଟ ପଦାକୁ ଆସିଲାନି, ବିଧାୟକ ପାଟି ଫିଟେଇବେନି?
ତ ଶୁଣନ୍ତୁ, ସେଇ ସକାଶେ ଶୁଣ, ମନ୍ଦିରକୁ ସେଇ ସକାଶେ ରାଜନୀତିଠୁ ବାହାରେ ରଖାହେଇଛି। ମନ୍ଦିର ପରିଚାଳନା କମିଟିରେ ନା ବିଧାୟକ ଅଛନ୍ତି ନା ସାଂସଦ ଅଛନ୍ତି।
ହଁ ହଁ,
ଏଇ ପ୍ରସଙ୍ଗ ବିଧାନସଭାରେ ନିଶ୍ଚିନ୍ତ ଉଠିବ। ଏଇ ପ୍ରଶ୍ନ ସରକାରଙ୍କ ଠାରୁ ବିଧାନସଭାରେ ଆମେ ଉତ୍ତର ଆଶା ରଖିବା ଏବଂ ଏହି ପ୍ରଶ୍ନ ନିହାତି ଆସନ୍ତା ବିଧାନସଭାରେ ଏଇ ପ୍ରଶ୍ନଟା ମୋ ପୁରୀ ବିଧାୟକ ହିସାବରେ ମୋର ରହିବ,
ପୁରୀ ବିଧାୟକ ଭାବରେ ଜୟନ୍ତ ଷଡ଼ଙ୍ଗୀ ବିଧାନସଭା ଭିତରେ ଏସବୁ ପ୍ରସଙ୍ଗ ଉତ୍ଥାପନ କରିବେ।
କରିବେ ସିଓର, ତାଙ୍କଠୁ ଉତ୍ତର ଆଶା ରଖିବି।
ଆପଣ ଭାବୁଛନ୍ତି ଯେ ଶ୍ରୀମନ୍ଦିର ଭିତରେ ଗୋଟେ ସୁସ୍ଥ ବାତାବରଣ ତିଆରି କରିବା ପାଇଁ ବଂଶାନୁକ୍ରମିକ ସେବାକୁ ବନ୍ଦ କରିବା ଗୋଟେ ସମୟର ଆହ୍ୱାନ କି?
ଠିକ୍ ନା, ସେଇଟା ମୁଁ ତାପରେ ମତାମତ ଦେଇପାରିବିନି। ସେଇଟା ତାଙ୍କର ହେଉଛି ମୌଳିକ ସମସ୍ୟା, ସେଇଟା ତାଙ୍କର ମ୍ୟାନେଜିଂ କମିଟି ଆଉ ତାଙ୍କର ସେବାୟତ ବନ୍ଧୁମାନଙ୍କ କଥା ସିଏ।
ହୁଁ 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 ହୁଁ
ସେଇଟା ବଂଶାନୁକ୍ରମିକ ସେବା ତାଙ୍କର ରାଇଟ୍ସ, ରେକର୍ଡ଼ ଅଫ୍ ରାଇଟ୍ସ ଅଛି, ତା ସେଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେଇପାରିବନି।
ହୁଁ କିନ୍ତୁ ଶେଷରେ ଗୋଟିଏ ମତାମତ ଦେଇପାରିବେ ଯେ ଏଥର ଆପଣ ଆଶା ରଖିବେ ରତ୍ନଭଣ୍ଡାର ଖୋଲିବ, ହିସାବ କିତାବ ଠିକଠାକ ହେବ?
ଦେଖନ୍ତୁ, ସେ ଜଗା କାଳିଆର ଇଚ୍ଛା, ସେ ଯଦି ଚାହିଁବେ ତାଙ୍କ ରତ୍ନ ଭଣ୍ଡାର ଖୋଲିବ। ଆପଣ ଯେତେ ଚାହିଁବେ, ମୁଁ ଯେତେ ଚାହିଁବି, ସରକାର ଯେତେ ଚାହିଁବେ, ଦୁଆରୁ ମୁଁ ଫେରି ଆସିବେ।
କିନ୍ତୁ ପୁରୀର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇକି ଆପଣଙ୍କର ଇଚ୍ଛା ଅଛି କି ଯେ ପୁରୀରେ ଦୁଇ ଜଣ ଏସ୍ପିଙ୍କୁ ଅବସ୍ଥାପିତ କରାଯାଉ, ପୁରୀ ଏବଂ ଶ୍ରୀମନ୍ଦିର ପାଇଁ ଗୋଟିଏ ଏସ୍ପି ଏବଂ ରୁରାଲ ପାଇଁ ଆଉ ଜଣେ ଏସ୍ପି?
ନାଇଁ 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 ନାଇଁ, ମୁଁ ଭାବୁଛି ବର୍ତ୍ତମାନ ଆଇନ ଶୃଙ୍ଖଳା ବହୁତ ଭଲ ଅଛି, ସେମିତି କିଛି ଘଟଣା ନାହିଁ, ଲୋକେ ମହାନ ଆନନ୍ଦରେ ଖୁସିରେ ଅଛନ୍ତି।
ହୁଁ ହୁଁ ହୁଁ
କେଉଁଠି କାଁ ଭାଁ ଛୋଟିଆ ମୋଟିଆ ଘଟଣା ଘଟୁଛି, କିନ୍ତୁ ପୂର୍ବ ଅପେକ୍ଷା ଆପଣ
କାରଣ ବିଭିନ୍ନ ସମୟରେ ବିଭିନ୍ନ କମିଟି କମିଶନ ଏହା ବି କହିଛନ୍ତି ଯେ ପୁରୀ ପାଇଁ ଦୁଇଟି ଏସ୍ପି ଦରକାର, ଗୋଟେ ଶ୍ରୀମନ୍ଦିର ଏବଂ ପୁରୀ ପାଇଁ, ଅନ୍ୟଟି ରୁରାଲ ଏରିଆ ପାଇଁ। ଦୁଇ ଜଣ ଏସ୍ପି ଅବସ୍ଥାପିତ ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକଠାକ ହେବ, ଭଲ ରହିବ।
ହଁ ସେଇଟା ହେଇପାରେ, କିନ୍ତୁ ପୁରୀ ହେଲେ ବହୁତ ଶାନ୍ତିରେ ଅଛନ୍ତି ଲୋକେ, ମହା ଖୁସିରେ ଅଛନ୍ତି। ଆପଣ ପୁରୀ ବାସିନ୍ଦାକୁ ପଚାରି ପାରନ୍ତି, ପୂର୍ବ ଭଳିଆ ଆଉ ସେ ସିଚୁଏସନ୍ ନାହିଁ। ଲୋକ
ଆଜ୍ଞା, ଆପଣ ଆଲୋଚନା ଆରମ୍ଭରୁ କହୁଥିଲେ ଯେ ବଗଳା ଧର୍ମଶାଳାକୁ ନେଇକି ପୁରୀ ଲୋକ ବହୁତ ଦୁଃଖରେ ଅଛନ୍ତି, ଏବେ କହୁଛନ୍ତି ପୁରୀ ଲୋକ ବହୁତ ଖୁସିରେ ଅଛନ୍ତି।
ନାଇଁ, ଆଇନ ଶୃଙ୍ଖଳା କଥା କହୁଛି ମୁଁ। ନାଇଁ, ଆଇନ ଶୃଙ୍ଖଳା, ଲୋକେ ଆଇନ ଶୃଙ୍ଖଳା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଆଇନ ଶୃଙ୍ଖଳା କଥା ମୁଁ କହୁଛି।
ଆଜ୍ଞା, ହଁ,
ଲୋକେ ଆଉ ଯେଉଁ ଆଗରୁ ପୂର୍ବ ବଗଳା ପାଇଁ, ବଗଳା ଧର୍ମଶାଳା ପାଇଁ
କିନ୍ତୁ ବର୍ତ୍ତମାନ ପୁରୀ ଲୋକ ଦୁଃଖରେ ଅଛନ୍ତି ନାଇଁ ବଗଳା ଧର୍ମଶାଳାକୁ ନେଇକି? ତ ସେଇଥିପାଇଁ ଆଗକୁ ଇଏ ବଗଳା ଧର୍ମଶାଳାର ଆନ୍ଦୋଳନ ମଜବୁତ ହେବ ନା ହୁଗୁଳା ହେଇଯିବ?
ନିଶ୍ଚିତ ନାଇଁ, ମଜବୁତ ହେବ। ପ୍ରଭୁଙ୍କ ପାଖରେ ଆମେ ମୁଣ୍ଡିଆ ମାରୁଛୁ କେମିତି ସେ ଲଜିଂ ଧର୍ମଶାଳା କାମ ଚାଲୁ, ଲଜିଂ ବାଲା ହଟନ୍ତୁ, ଲଜିଂ ବାଲା ସେ ପାଖାପାଖି ଆଉ କେଉଁଠି ଜମି ନିଅନ୍ତୁ, ୟାଠୁ ମୂଲ୍ୟବାନ ସମ୍ପତ୍ତି ସେ ନିଅନ୍ତୁ, ଆମର ମନା ନାହିଁ, କିନ୍ତୁ ଧର୍ମଶାଳା ବନ୍ଦ ନ ହଉ।
ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଏତେ ସମୟ ଧରିକି ଆମ ସହିତ ଖୋଲାଖୋଲି ଆଲୋଚନା କଲେ। ଆଶା କରିବୁ ଜଗନ୍ନାଥ ସଂସ୍କୃତି, ଶ୍ରୀକ୍ଷେତ୍ରର ବାତାବରଣ ଠିକ୍ କରିବା ପାଇଁ, ଶାନ୍ତି ସହାବସ୍ଥାନ ପାଇଁ ଆଗକୁ ନିଶ୍ଚିତ ଭାବରେ ଆପଣ କାମ କରିବେ ଏବଂ ଆମେ ମଧ୍ୟ ଆଶା କରିବୁ ଯେ ଆଗକୁ କେବେ ବି ଶ୍ରୀକ୍ଷେତ୍ର ରାଜନୀତିର କୁରୁକ୍ଷେତ୍ର ନ ହେଉ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।